ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ। ଏହି ଯୋଜନାରେ ଚାଷୀ ଭାଇମାନଙ୍କୁ ବହୁତ ପ୍ରକାରର ସାହାଯ୍ୟ ମିଳୁଛି। 15ତମ କିସ୍ତିଟି ଆଗକୁ ଆସିବାର ଅଛି। ଆପଣ ଏବେ ଯାଇ ଆପଣଙ୍କର ହିତାଧିକାରୀ ତାଲିକାରେ ଆପଣଙ୍କର ନାମକୁ ଚେକ୍ କରିନିଅନ୍ତୁ। ଆପଣଙ୍କ ନାମ ସେହି ଲିଷ୍ଟରେ ଅଛି କି ନାହିଁ ଦେଖନ୍ତୁ। ଆପଣ ଆଗକୁ 15ତମ କିସ୍ତି ପାଇବେ କି ନାହିଁ ଦେଖିନିଅନ୍ତୁ, କାରଣ ଏବେ ବହୁତ ଲୋକଙ୍କର ନାମ କଟୁଛି ମଧ୍ୟ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ଦିଆଯାଉଛି। ଏହା ସେମାନଙ୍କୁ ଆର୍ଥିକ ସହାୟତା ରୂପରେ ମିଳୁଛି। ଏହି ଟଙ୍କା ପ୍ରତ୍ୟେକ 4 ମାସର ବ୍ୟବଧାନରେ ମିଳିଥାଏ। ପ୍ରତ୍ୟେକ 4 ମାସର ବ୍ୟବଧାନରେ 2000 ଟଙ୍କା କରି ତିନିଥର ଗୋଟେ ବର୍ଷରେ ଦିଆଯାଇଥାଏ। 15ତମ କିସ୍ତି ପାଇଁ ସରକାର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରଥମ ଥର ପାଇଁ ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ ଆପଣ ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଇ ଆପଣ ଆପଣଙ୍କର ନାମକୁ ରେଜିଷ୍ଟ୍ରେସନ କରିନେଇପାରିବେ। ଯଦି ଆପଣ eKYC ନ କରିଥାନ୍ତି, ତେବେ ଏହାକୁ ଜଲ୍ଦି କରାଇ ନିଅନ୍ତୁ, କାରଣ ଆଗକୁ 15ତମ କିସ୍ତି ବି ଆଉଛି। ଯଦି ଆପଣ eKYC ନ କରିବେ, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। ଯେକୌଣସି ଆପଣଙ୍କର ଭୁଲ ଅଛି, ସେ ଭୁଲ ଗୁଡ଼ିକୁ ସବୁ ସୁଧାରି ନିଅନ୍ତୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ଗୁଡ଼ାକ ଆଉ ପାଇବେ କି ନାହିଁ, ତେବେ ପ୍ରଥମେ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଓପନ୍ କରି ହିତାଧିକାରୀ ତାଲିକାରେ ଆପଣଙ୍କର ନାମକୁ ଯାଞ୍ଚ କରନ୍ତୁ। ସେଥିରେ ଆପଣଙ୍କର ନାମ ଅଛି କି ନାହିଁ କନଫର୍ମ କରନ୍ତୁ। ଆପଣଙ୍କର ନାମ ଯଦି ହିତାଧିକାରୀରେ କିପରି ଯାଞ୍ଚ କରିବେ ଜାଣିନାହାନ୍ତି, ତେବେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯଦି ଆପଣମାନଙ୍କୁ ଏହି ଅପଡ଼େଟ୍ଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦିଅ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ।